ବଲାଙ୍ଗୀରର ତୁରେକେଲା ବ୍ଲକ ମହୁଲପାଟିରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଦିଲ୍ଲୀପ ସାହୁଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ରାସ୍ତା ମଝିରେ ଦିଲ୍ଲୀପ ସାହୁଙ୍କୁ ମାରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ତୁରେକେଲା ପୋଲିସ ଅଭିଯୁକ୍ତକୁ ଆଜି ଧରିବାରେ ସଫଳ ହୋଇଛି। ଅଭିଯୁକ୍ତ ହେଲେ ଡିଙ୍ଗର ମାଝୀ, ଯେ ଥିଲେ ଦିଲ୍ଲୀପଙ୍କ ଟ୍ରାକ୍ଟର ଡ୍ରାଇଭର। ତାକୁ ଗିରଫ କରିଛି ପୋଲିସ। ଏହି ସଫଳତା ପରେ ପୋଲିସ ଏସଡିଓ ସରୋଜ କୁମାର ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଡିଙ୍ଗର ମାଝୀ ଦିଲ୍ଲୀପ ସାହୁର ଟ୍ରାକ୍ଟର ଡ୍ରାଇଭର ରୂପେ କାମ କରୁଥିଲେ।
19 ତାରିଖ ଦିନ ଦିଲ୍ଲୀପ ସାହୁ ମହୁଲପାଟିଙ୍କର ମର୍ଡ଼ର ହେଇଥିଲା। ଏହି ବାବଦରେ ଆଜି ଆମର ସଫଳତା ମିଳିଛି। କାମ କରିସାରିଲା ପରେ 3 ବଜେ ତାକୁ ଦିଲ୍ଲୀପ ସାହୁ ତାର ଘରକୁ ଛାଡ଼ି ଯାଇଥିଲେ ଏବଂ ଯାଇକି ତାର ସ୍ତ୍ରୀକୁ କହିଲେ, ଜଲ୍ଦି ତାକୁ ଖାଇବାକୁ ଦେଇଦେ, ଭୋକ କରୁଥିବ ତାକୁ, 3 ଦିନ ହେଲା। ସେ ଖାନା ଦେଲା ଭିତରେ ଇଏ ଦେଖିଲା ଯେ ତାର ସ୍ତ୍ରୀକୁ ସେ ଅସଦାଚରଣ କରୁଛି। ତେଣୁ ତାକୁ ସେ ଗୋଡ଼େଇଗଲା। ତାର ସ୍ତ୍ରୀ ମନା କରୁ କରୁ ବି ମାନିଲା ନାହିଁ। ଦିଲ୍ଲୀପ ସାହୁ ଡରିକିରି ତାର ମୋଟର ସାଇକେଲ ଷ୍ଟାର୍ଟ କରିକିରି ମେନ୍ ରାସ୍ତାକୁ ଗଲାବେଳେ ଇଏ କପା ଫିଲ୍ଡ ଦେଇକିରି ଦୌଡ଼ିଲା। କପା ଫିଲ୍ଡ ମଝିରେ ଗୋଟେ କୁରେ ବାଡ଼ି ଗୋଟେ ପାଇଲା। ସେ କୁରେ ବାଡ଼ିରେ ଯାଇକି ତାକୁ ଅଟକେଇଲା। ଦିଲ୍ଲୀପ ଠିଆ ହେଇଗଲା। ଦିଲ୍ଲୀପ କହିଲା, ମୋତେ ମାରିବ କି? ଏହି ସମୟରେ ଗୋଟେ ଚୋଟ ଦେଲାରୁ ସେ ପଡ଼ିଗଲା। ପଡ଼ିଗଲା ପରେ ଆଉ ଦୁଇଟା ଚୋଟ ଦେଲା। ୟା ଭିତରେ ତା ସ୍ତ୍ରୀ ଟିକେ ମଣି ବି ତାକୁ ଫଲୋ କରୁଥିଲା, ସେ ପ୍ରତ୍ୟକ୍ଷଦର୍ଶୀ ଅଛି।
ଆଜ୍ଞା, ମୋର୍ କନିଆକେ ଆଜ୍ଞା ଅନୀତି କାମ ମାନେ କରିଥିଲା ଆଜ୍ଞା। ମୋତେ ଭାତ ଦେ, ଭାତ ଦେ, ଭାତ ଦେ, କାମ କରିଥିଲା, ଏକ ବେଲି କାମ କରିଥିଲା ବୋଲିକରି ଭାତ ଦେଲା। ମୁଇଁ ଭିତରେ ଭାତ କରିଥିନି ଆଜ୍ଞା। ସେ ଭଟାକେ ବାହାରିଲା ମୋର୍ କନିଆ। ଭଟାକେ ଯେତେବେଲେ ବାହାରିଲା ଆଜ୍ଞା, ସେ ମଦ ପିଇଥିଲା। ସେ ବି ମଦ ପିଇଥିଲା, ଫୁଲ୍ ଡାଉନ୍ ପିଇଥିଲା ଆଜ୍ଞା। ମୁଇଁ ବି ମଦ ପିଇଥିଲି, ମକେ ବି ପିଇଥିଲା ସେ। ସେଦିନ ମୁଇଁ ଦେଖା ପାଇନି ଆଜ୍ଞା। ଦେଖା ପାଇଲାକୁ ସହି ନି ପାରନି ଆଜ୍ଞା। ସେଦିନ ନିକେ ବାହାର ଭଟାକେ ବାହାରିନି ଯେତେବେଲେ ଆଜ୍ଞା, ସେ ମୋଟରସାଇକେଲ ଟାର୍ ମାରିଲା, ଭାଗି ଯାଉଥିଲା ଆଜ୍ଞା। ସେଦିନ ମୋର୍ କନିଆ ସାର୍ଟକେ ଧରିଲା ଆଜ୍ଞା, ବଟନ୍ ଛିଡ଼ିଗଲା। ସେଦିନ ମୁଇଁ ତାକେ ନର୍ଦାନି ଆଜ୍ଞା, କପା ମେଡ଼େ ମେଡ଼େ ନର୍ଦାନି ତାକେ। ଆରୁ ଆଗେ ଛେକନି ରୋଡ଼େ ନା ରୋଡ଼େ ଛେକନି। ଆରୁ ଆଜ୍ଞା ତାକେ ଅଟକିଲା ଯେତେବେଲେ, ସତେ ମୋକେ ମାରବୁ କାଁ, ସତେ ମାରବୁ କାଁ ବୋଇଲା ଆଜ୍ଞା। ମୁଁ ମେରହା ଧରିଥିନି, କୁରେ ମେରା ଧରିଥିନି। ଫେର୍ ତାକେ ଗୋଟେ ମେରା ଦେଇଦେଲା, ତଲେ ନି ପଡ଼ି ଆଜ୍ଞା। ଫେର୍ ଆଉ ଗୋଟେ ମେରା ଦେନି, ସେତିକି ତଲେ ପଡ଼ଲା ଆଜ୍ଞା। ତଲେ ପଡ଼ଲା, ଫେର୍ ଆର୍ ଗୋଟେ ମେରା ଦେନି ଯେ ମେରା ଭାଙ୍ଗିଗଲା। ସେତିକି ମୁଇଁ ଦେଖିଦେନି ଆଜ୍ଞା, ଅଙ୍କା ପକା ଦେଖିଦେନି ଆରୁ ନର୍ଭସ୍ ହେଇଗନି ଆଜ୍ଞା। ମୋକେ ମାରିଦେମି, ଠେସି ଦେମି ବନି ଆଜ୍ଞା। ଆର୍ ଡରି ମନି ଆରୁ ଅଲଗା ଲୋକ ନା ଧରିଥିନି। ସେଦିନ ନର୍ଭସ୍ ହେଇଗନି ଆର୍ ଟାଣିଥିନି ଆଜ୍ଞା। ସେଦିନ 5 ମିନିଟ୍ ଛାଡ଼ିକରି ମରି ସାରିଲା ପରେ ନିକେ ଆଜ୍ଞା, ସୁବ୍ରତ ବୋଲି ପିଲା ଗୋଟେ ଆସିଲା ହେବାର୍ନୁ। ଆଜ୍ଞା ଟ୍ରାକ୍ଟର ଚଲଉଥିନି ଆଜ୍ଞା।
ସେହିଦିନ ଡିଙ୍ଗର ଖାଇବା ଖାଇସାରିବା ପରେ ଅସଂଯତ ଅବସ୍ଥାରେ ଦେଖିଥିଲା ତା ସ୍ତ୍ରୀ ଓ ଦିଲ୍ଲୀପ ସାହୁକୁ। ତାପରେ ଡିଙ୍ଗର ରାଗିଯାଇ ଦିଲ୍ଲୀପକୁ ଗୋଡ଼େଇ ଗୋଡ଼େଇ ଗୋଟେ ଠେଙ୍ଗାରେ ପିଟି ପିଟି ମାରିଥିଲା ରାସ୍ତା ଉପରେ। ଫଳରେ ଦିଲ୍ଲୀପ ସାହୁ ଲହୁଲୁହାଣ ହୋଇ ଘଟଣାସ୍ଥଳରେ ପଡ଼ିଯାଇ ମୃତ୍ୟୁବରଣ କରିଥିଲେ। ଏହି ଘଟଣାର କିଛି ସମୟ ପରେ ଗୋଟେ ସାଇକେଲ ଚାଳକ ଆସୁଥିବାର ଦେଖି ଡିଙ୍ଗର ନିଜକୁ ବଞ୍ଚାଇବା ପାଇଁ ଅନ୍ୟ ଲୋକେ ମାରିଥିବା କଥା କହି ପୋଲିସକୁ ଭୁଆଁ ବୁଲାଇଥିଲା। ଡିଙ୍ଗର ଓ ତା ସ୍ତ୍ରୀକୁ ସମ୍ପୃକ୍ତ ଘଟଣାର ଖୋଳତାଡ଼ କରିଥିଲା ପୋଲିସ। ଏହାପରେ ହତ୍ୟାର କାରଣ ଓ ମୁଖ୍ୟ ଅଭିଯୁକ୍ତ ଡିଙ୍ଗରକୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଡିଙ୍ଗର ନିଜର ଅପରାଧକୁ ସ୍ୱୀକାର କରିଥିଲେ ପୋଲିସ ସାମ୍ନାରେ। ତୁର୍କେଲା ପୋଲିସ ଗୋଟିଏ କେସ୍ ନମ୍ବର 53/2109 ରୁଜୁ କରିଛି। 302, 201, 120 ଆଇପିସି ଧାରାରେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଘଟଣାରେ ସମ୍ପୃକ୍ତ ଅନ୍ୟ 5 ଜଣଙ୍କୁ ପୋଲିସ ଏବେ ତଦନ୍ତ ପରିସରଭୁକ୍ତ ରଖିଛି।
ଦିଲ୍ଲୀପ ସାହୁଙ୍କର ଡ୍ରାଇଭର ଡିଙ୍ଗର ମାଝୀ ନିଜେ ତାକୁ କୁରେ ବାଡ଼ିରେ ତିନି ଚୋଟ ଦେଲାରୁ ମରିଯାଇଛି ଏବଂ ସେଇ ବାବଦରେ ତାକୁ ଆରେଷ୍ଟ କରାହେଇଛି। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାହେଉଛି। ତୁରେକେଲା ଥାନା case number 353 under section 302, 201, 120B by 34 IPC। ୟାର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି ଯେ ତାର ସ୍ତ୍ରୀକେ ଅସଦାଚରଣ କଲା, ଇଏ ଦେଖିଦେଲା ତାଙ୍କର ଘରେ ସେଇଦିନ, ତେଣୁକରି ତାକୁ ହତ୍ୟା କରିଛି ବୋଲି କହୁଛି। ତାର ବାହାରେ ବି ଏଫଆଇଆର୍ ନୋଟେଡ଼ ଯେଉଁ ତାଙ୍କର ଏକ୍ୟୁଜ୍ ମାନଙ୍କର ନାଁ ଅଛି, ତାଙ୍କ ଉପରେ ବି ବର୍ତ୍ତମାନ ବି ତଦନ୍ତ ଜାରି ରହିଛି।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।